କେନ୍ଦ୍ରରେ ମୋଦି ସରକାର ଆସିବା ପରେ ରାଜ୍ୟରେ ଯେତେ ଗୁଡ଼ାକ କେନ୍ଦ୍ରୀୟ ଯୋଜନା ଚାଲୁଥିଲା, ଅଧିକାଂଶ ଯୋଜନାରେ ପଇସାର ଯେଉଁ ରେସିଓ ତା ଦେହରେ ଅନେକ ପରିବର୍ତ୍ତନ ହେଇଛି ଏବଂ କେତେକ ଯୋଜନା ମଧ୍ୟ ବନ୍ଦ ହେବାକୁ ବସିଲାଣି। ଏବଂ ମନରେଗା ଯୋଜନା ଏକ ସବୁଠାରୁ ଯେଉଁମାନେ ଶ୍ରମିକ ଶ୍ରେଣୀର ଲୋକ, ଯେଉଁମାନେ ମୂଲ ଉପରେ ନିର୍ଭର କରନ୍ତି, ନିଜର ଜୀବିକା ମେଣ୍ଟାନ୍ତି, ତାଙ୍କ ପାଇଁ ଏକ ବହୁତ ବଡ଼ ଯୋଜନା ଥିଲା ଗାଁ ଗହଳିରେ କାମ କରିବା ପାଇଁ ଏବଂ ନିଜର ଦୈନନ୍ଦିନ ଗୁଜୁରାଣ ମେଣ୍ଟାଇବା ପାଇଁ। ଏବଂ ସେଥିରେ ଯେଉଁ ରେସିଓ ଥିଲା, ସେ ଅନ୍ୟ ଯୋଜନାର ରେସିଓ କମିବା ସହିତ ମନରେଗାର ତାଙ୍କର ଯେଉଁ ଆମର ଯେତିକି ପାଣ୍ଠି ଦେଉଥିଲେ ବର୍ଷକୁ, ତା ଦେହରେ ବହୁତ କମେଇ ଦେଇଛନ୍ତି। ଗାଁରେ କାମ କରିବା ପାଇଁ ଲୋକମାନେ ଡରିଲେଣି। ଆଜି ମନରେଗାରେ କାମ କଲେ ମାସ ମାସ ଧରି ପଇସା ପାଉନାହାନ୍ତି, ମଜୁରୀ ପାଉନାହାନ୍ତି। ତେଣୁ ଇଏ ଗୋଟେ ବହୁତ ଦୁଃଖର କଥା ଏବଂ କେନ୍ଦ୍ରର ଏଇ ଯେଉଁ ମାନସିକତା, ୟାକୁ ମଧ୍ୟ ପ୍ରତିବାଦ କରାହେଇଛି। ରାଜ୍ୟ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଚିଠି ଲେଖିଛନ୍ତି, ବିଧାନସଭାରେ ଅନେକ ବାର ଆଲୋଚନା ହେଇଛି। ତେଣୁ ଏ ଗୋଟେ ଦୁଃଖର କଥା, ସାଧାରଣ ଲୋକଙ୍କ ପାଇଁ ଯେଉଁ ଯୋଜନା ସେଥିରେ ପାତର ଅନ୍ତର କରାଯିବା।
କିନ୍ତୁ କେନ୍ଦ୍ରମନ୍ତ୍ରୀ ଆସିଲେ ଏଠି କହୁଛନ୍ତି ଯେ ଆପଣ ମନରେଗା ଅର୍ଥକୁ ଏଠି ଲୁଟ୍ କରୁଛନ୍ତି ବୋଲି ଅଭିଯୋଗ କରୁଛନ୍ତି।
ତାଙ୍କର ବାସ୍ତବ କ୍ଷେତ୍ରକୁ ସେ ଯାଇନଥିବେ, କୌଣସି ନିର୍ଦ୍ଦିଷ୍ଟ ଭାବରେ ସେ କଥାଟା କହିଲେ ରାଜ୍ୟ ସରକାର ତା ଉପରେ ଦୃଷ୍ଟି ଦିଅନ୍ତେ। ମୋଟ ଉପରେ କହିବାକୁ ଗଲେ ମନରେଗା ଯୋଜନାର ଯେଉଁ ଅନୁଦାନ ଯେତିକି ଆସିବା କଥା, ଯେତିକି ଶ୍ରମ ଦିବସ ଅଛି, ଆମର ଆକଳନ ଅଛି, ତା ଉପରେ ସେମାନେ ପଇସା ଦେବା କଥା, ସେଥିରେ ସେମାନେ ବହୁତ ତ୍ରୁଟି ବିଚ୍ୟୁତି କରିଛନ୍ତି।
କାମ ବି କମେଇଦେଲେ ବର୍ତ୍ତମାନ।
ସ୍ୱାଭାବିକ କଥା, କାମ ଆମର ଯେତିକି ଶ୍ରମ ଦିବସର ଆବଶ୍ୟକତା ଅଛି ଆମର ଶ୍ରମିକମାନଙ୍କର ଚାହିଦାକୁ ଚାହିଁକିରି, ତା ଉପରେ ଆର୍ଥିକ ଅନୁଦାନ ଆସିବା କଥା, ସେଥିରେ ସେମାନେ ଅନୁଦାନ ଦେଉନାହାନ୍ତି ଏବଂ ମାସ ମାସ ଧରି ପକେଇକି ରଖୁଛନ୍ତି, ଯେଉଁଥିରେ ମନରେଗାରେ କାମ କରିବା ପାଇଁ ଲୋକମାନେ ବର୍ତ୍ତମାନ ଡରିଲେଣି।